ଲାଗୁଛି, ଭଲ ଲାଗୁଛି ଦେଖିବା ପାଇଁ। ସେଥିପାଇଁ ସମସ୍ତେ ଧରି ନେଉଛନ୍ତି, ନହେଲେ ଆଗରୁ କିଏ ନେଉନଥିଲେ, ସବୁ ଛାଡ଼ି ଦେଉଥିଲେ, ମୋ ଉପରେ ଡିପେଣ୍ଡ କରୁଥିଲେ। ସେଥିପାଇଁ ନୂଆ ବ୍ୟାଗ୍ ଯାହା 20 ଟଙ୍କାର ନୂଆ ବ୍ୟାଗ୍ ନେଇ ଆସିଲି, ତାଙ୍କ ସମସ୍ତେ ନେଇକି ଯିବି। कैसे लगा मेरा ମଜା? ତ ସକାଳୁ ଉଠି ତାର ବନେଇଛି ହେଲା। ଦେଖନ୍ତୁ ଆପଣମାନେ, ଆମର ଲେମ୍ବୁ, ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇ ପକାଇ ଦେଇଛି। ମୁଁ ଭାବୁଛି ମୁଁ ଆଜି ଅଦା ରସୁଣ ପେଷ୍ଟ ପକାଇଦେଲେ ଆଉ ଗୋଟେ ଭଲ ହୁଅନ୍ତା। ଦେଢ଼ ଘଣ୍ଟା ସଫର କରି ଲଗେଇଲୁ, ହେଲେ ଫ୍ୟାନ୍ ବୁଲୁନି। ଆମ ସଫର ଫଳ ଏଇଟା, ଦେଢ଼ ଘଣ୍ଟାର ମେହନତର ଫଳ। ଆଉ ଇଏ ତ ବୁଲିଲା, ଆଉ ତାର ଗୋଟେ ଛିଣ୍ଡି ଥିଲା, ବୁଲିଲା, ଇଏ ବୁଲିଆଣା ଭାଇ। ପୁରା ଦୁଃଖଦାର ଖବର ଏଇଟା। ଜମା କିଛି ଲାଭ ନାହିଁ, କ୍ଷତି ହେଲା ବରଂ ଲାଭ ନାହିଁ ହେଲା। କୁନ୍ଦୁରି ପୁରା ହେଭି ଷ୍ଟାଇଲରେ କଟା ହେଇ ଦେଖିପାରୁଥିବ ଆପଣମାନେ। ଆପଣମାନେ ତ କେବେ ଏମିତି କାଟି ନଥିବ, ବଢ଼ିଆ ଷ୍ଟାଇଲରେ କଟା ହେଇଛି। ଆଳୁ ବି ଚୁନା ଚୁନା କଟା ହେଇଛି। ଆଉ hello guys, welcome to my new vlog. ଦେଖନ୍ତୁ, ଆଉ ଆମେ ତ ଏବେ
ଏତେ ଗରମ ହଉଛି, ରହିହଉନି, ଗୋଟେ କୁଲର ଫୁଲର ବ୍ୟବସ୍ଥା କର।
ଏମିତି ଆଜି ପହଞ୍ଚ ମହାଦେବ ତାଙ୍କର ସକାଳୁ ଉଠିକି ଡାଲମା ବନେଇଛି ହେଲା। କୋଉ ଭଳିଆ ଡାଲମା, ସ୍ପେଶାଲ ଡାଲମା ବନେଇଛି ଦେଖିପାରୁଥିବ। ମାନେ ହଳଦିଆ ହଳଦିଆ ଦେଖାଯାଉଛି। କାଲି ନାଲ ନାଲ ଦେଖାଯିବା କଥା, ଆଜି ହଳଦିଆ ହଳଦିଆ ଦେଖାଯାଉଛି। କ'ଣ ହଳଦୀ ଅଧିକା ପକେଇ ଦେଇଚିନି କି କଲର୍ ମାରିଚିନି, ସେଟା ଆମେ ବୁଝିପାରୁନା ଠିକ୍ ସେ। ଯଦି ବୁଝିପାରୁନା, ଏଇଟା ଆପଣ ଲୁଚେଇ ଦେଲା, ଦେଖିପାରୁଥିବ ହେଲା। ଏଇଟା ଆମର ପଖାଳ ତ ସକାଳୁ ଉଠି ତାର ବନେଇଛି ହେଲା। ଦେଖନ୍ତୁ ଆପଣମାନେ, ଆମର ଲେମ୍ବୁ, ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇ ପକାଇ ଦେଇଛି। ମୁଁ ଭାବୁଛି ମୁଁ ଆଜି ଅଦା ରସୁଣ ପେଷ୍ଟ ପକାଇଦେଲେ ଆଉ ଗୋଟେ ଭଲ ହୁଅନ୍ତା। ଆଉ ଏପଟେ ସେ ତାର ଆଳୁ ଚୋଖା ହେଉଛି। ଆଳୁ ଚୋଖା ମାନେ ଆଳୁକୁ ଛେଚି ସିଏ ପାରୁନି ଅଲରେଡ଼ି, ତେଣୁ ସେ କ'ଣ କରିବ। ଆଉ ଏପଟେ ଆମର ପୁରା ସୋୟାବିନ୍ କଷା, ଏଣ୍ଡୁଅ ଅଣ୍ଡା ରୋଷେଇ ହେଇଛି, ଦେଖିପାରୁଥିବ। ଯଦି ଏଭଳିଆ ରୋଷେଇ ହେଇଛି, ଆପଣମାନେ କିଏ ଏଭଳିଆ ପଖାଳ ଭାତ ଖାଇଛ, କମେଣ୍ଟରେ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ହେଲା। ପଖାଳ ଭାତ କାହିଁକିନା ଲେମ୍ବୁ ଫେମ୍ବୁ ସବୁ ପୁରା ଦଳା ହେଇକି ହେଇଛି ଭଲ ଷ୍ଟାଇଲରେ। ଖାଲି କଞ୍ଚା ଲଙ୍କା ଦଳିକି ଖାଲି ବାଟିକି ତା ସହିତ ଢାଳି ଦେଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ମା ତ କାଲି ରାତିରେ ପ୍ରୋଗ୍ରାମ୍ କରିଥିଲେ, ମୁଁ ଡାଲମା କରିମି, ସେଥିପାଇଁ ସେ କରିଛନ୍ତି। ଆଉ ଡାଲମା ଆଜି କରିଦେଲେ, ତା ନଳି କାହିଁ ପୁଣି?
ନଳି ଦରକାର ନାହିଁ।
ନଳି କରିନାହାନ୍ତି ନା କ'ଣ ପାଇଁ? ତାପରେ ଆମର ଯେଉଁ ସୋୟାବିନ୍ କଷା ରଖିଛନ୍ତି, ସେବୁ ନେଇଯିବ ଦ୍ୱିପହରେ ପୁରେଇକି। ଏଇ ମହାଜନ ଫୋନ୍ ହେଲା ଦେଖ, ମୁଁ ଦେଖେଇ ଦଉଛି କ'ଣ ଫିଟିଂ ହେଇଛି ଦେଖ। ସେପଟେ ନେଇଗଲେ ଫୋନ୍। ଆଉ ଇରାନା ତ ବସି ସେପଟେ ତାର କାମ ଶସ୍ତା ଚଲେଇଛି, ଦେଖିପାରୁଥିବ। କ'ଣ ଏଇଟା ଆଳୁ ଚୋଖା କରୁଛି। ଆଉ ଏଥିରେ ଆମର ତ ଚାହା ଫାହା ସବୁ ଅଛି। ଏଥିରେ ବି ଏଥିରେ କୁନ୍ଦୁରି ଏପର୍ଯ୍ୟନ୍ତ ଆଜି ସନ୍ଧ୍ୟାବେଳ ପାଇଁ କୁନ୍ଦୁରି ଅଛି ହେଲା। ଆଉ ଆପଣମାନେ କୁନ୍ଦୁରି ଖାଇଛ, କୁନ୍ଦୁରି ଭଜା ଖାଇଥିବ, କମେଣ୍ଟ କରି, କାହିଁକିନା କୁନ୍ଦୁରି ଭଜା ଆମର କାଲି ହେବ, ଦ୍ୱିତୀୟ ଟାଇମ୍ ପାଇଁ ହେବ। ଫାଷ୍ଟ ଥର ଆସିଲା, ଏବେ ସେକେଣ୍ଡ ଟାଇମ୍ ପାଇଁ ଆଇଛି। ଯଦି ଆଇଛି, ଆମେ ତ ଏବେ ଡାଲମା ହେଇ ହେଇ ଆସିଲାଣି। ଦେଖନ୍ତୁ କୋଉ ଷ୍ଟାଇଲରେ ଫୁଟୁଛି ଡାଲମା ହେଇ, ଦେଖିପାରୁଥିବ, ପୁରା ସୋୟାବିନ୍ ଡାଲମା। ଆଉ ମୁଁ ତ ଏପଟରେ ସବୁ ଗଳି ପଡ଼ିଲାଣି, ଯିବି ବ୍ରସ୍ କରିବା ପାଇଁ। ଦେଖିପାରୁଥିବ, ବ୍ରସ୍ କରିବି। ବ୍ରସ୍ କରି ଆସିଲେ ପୁଣି ଟିଫିନ୍ ବଢ଼ା ହେବ, ତାପରେ ଖିଆ ହେବ, ତାପରେ ଡ୍ୟୁଟି ଚାଲିବା ପୁଣି, ତାପରେ ପୁଣି ଦେଖା ହେବ। ଲୁଣ ଦେଖିପାରୁଥିବ, ଇଏ ଆମର ଲୁଣ ଡବା, ଆମର ଖାଇବା ପାଇଁ ଯାଇ ଏଇ ଲୁଣ ଡବା ନିଅ। ଆଉ ଆମେ ଯିବା ଏବେ, ବ୍ରସ୍ଟା କରିଦେଇକି ପୁଣି ରିଟର୍ନ ଆସିବା। ହଁ, ଆସିବା, ଚାଲ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ, ଆମେ ତ 8 ଘଣ୍ଟାର ସଫର ସାରି ପଳେଇ ଆସିଲୁ ଡ୍ୟୁଟି। ଏବେ ଆସିକି ଟିକେ ଭାଇ କଷ୍ଟ କରି ବସି ଯାଇଛୁ, କାହିଁକିନା ଝାଳ ବୋହିଲାଣି। ଏପଟେ ଆମ ଫ୍ୟାନ୍ ଚାଲୁନି, ଫ୍ୟାନ୍ଟା ଖରାପ ହେଇଗଲାଣି ହେଲା। ସେଥିପାଇଁ ମୁଁ ସେ ତାଙ୍କର ଭୁଲି ଯାଇଛି। ଆଉ ଟେଷ୍ଟ ତାଙ୍କର ମାଗିନା ଆସିବା ହେଲା। ଆଉ ଆମର ତ ଫ୍ୟାନ୍ କାଲି ରାତି 2ଟା ବେଳେ ଠାରୁ ପଳେଇଛି, ଆମେ ଶୋଇପାରୁନା କି କିଛି କରିପାରୁନା।
ଫଟକିନା ବନ୍ଦ ହେଇଗଲା ନା?
ଫଟକିନା ବନ୍ଦ, ତାର ଶୋଇଗଲା ନା, ତାର ଶୋଇଗଲା ନା, ସେଥିପାଇଁ କାଲି ରାତିରେ ଭଲ ଶୁଆ ହେଇନି। ଆଜି ଟିକେ ଶୁଆ ହବ। ଏବେ ଦେଖିପାରୁଥିବ ଝାଳ କଳା ବୋହିଲାଣି।
ଝାଳ
ଦେଖିପାରୁଥିବ, ରୁମ୍ରେ ପହଞ୍ଚିଗଲୁ। ଆଉ ଫ୍ୟାନ୍ ଦେଇ ଚାଲିଲା, ଫ୍ୟାନ୍ ସେଥିପାଇଁ ବନ୍ଦ ଅଛି ହେଲା, କାହିଁକିନା ଫ୍ୟାନ୍ ଖରାପ ହେଇଯାଇଛି। ଏବେ ଯେଉଁ ଟେଷ୍ଟର ଜଣଠାରୁ ମାଗି ଆଣିବୁ, ତାପରେ ଫ୍ୟାନ୍ ବାଗା ହେବ, ତାପରେ ଆପଣମାନେ ସବୁ ପୁଣି କଥାବାର୍ତ୍ତା ହେବା। ଆଉ ହଉ ଚାଲ, ଆମେ ଦେଖିବା, ଏଇଟା ବସି ପଡ଼େ, ଆମେ ଦେଖା ହେବ ତାପରେ। ଫ୍ୟାନ୍ ନାହିଁ, ଫ୍ୟାନ୍ ବାଗା ହେଲେ ତାର ବସା ହେବ। ଆଉ କ'ଣ ଦେଖିବାକୁ ପଡ଼ିବ। ଆଉ ହ୍ୟାଲୋ ଗାଇସ୍,
ନମ୍ବର ମାରିଲେ ସେ ତ ସବୁ ଟୋଟାଲ ମୁଁ ତ ଦେଖିନି।
ଆମେ ତ ଗାଧୋଇ ପାଧୋଇ ରେଡ଼ି ହେଇଗଲୁ ଏବେ, କାହିଁକିନା ଫ୍ୟାନ୍ ଲଗାଉଥିଲୁ, ଫ୍ୟାନ୍ କାରବାର ସରିଗଲା। ଦେଖିପାରୁଥିବ, ଫ୍ୟାନ୍ ଲଗେଇଲୁ, ଫ୍ୟାନ୍ ଲଗେଇଲୁ ଭାଇ, ଦେଢ଼ ଘଣ୍ଟା ସଫର କରି ଲଗେଇଲୁ, ହେଲେ ଫ୍ୟାନ୍ ବୁଲୁନି। ଆମ ସଫର ଫଳ ଏଇଟା, ଦେଢ଼ ଘଣ୍ଟାର ମେହନତର ଫଳ। ଆଉ ଇଏ ତ ବୁଲିଲା, ଆଉ ତାର ଗୋଟେ ଛିଣ୍ଡି ଥିଲା, ବୁଲିଲା, ଇଏ ବୁଲିଆଣା ଭାଇ। ପୁରା ଦୁଃଖଦାର ଖବର ଏଇଟା। ଜମା କିଛି ଲାଭ ନାହିଁ, କ୍ଷତି ହେଲା ବରଂ ଲାଭ ନାହିଁ ହେଲା।
ଆଉ କ'ଣ କରିବା, ଫ୍ୟାନ୍ ବି ଟିକେ ଏବେ ଥଣ୍ଡା ଥଣ୍ଡା ଲାଗିଲା, କାହିଁକିନା ରୁମ୍କୁ ଏବେ ଆଇଲୁ ଗାଧେଇ ପାଧେଇ ସାରି। ଆଉ ଏଥିରେ ତ ଆମର ଡିମାର୍ଟ ସାମାନ ଭର୍ତ୍ତି ହେଇଛି, ପାଣି ନାହିଁ। ଆଉ ଫ୍ୟାନ୍ ତ ଚାଲିଲା ନା, ପୁରା ମନ ଦୁଃଖରେ ରହିଛୁ ସବୁ ହେଲା, ସବୁ ଟେନସନ୍। ଆଉ ଗୋଟେ କଥା, ପୁଣି ଯାଇ ଏବେ ଗୋଟେ ସିମ୍ ନେଇ ଆଇଲୁ ହେଲା, ଆଧାର କାର୍ଡ଼ ଦେଖିକି ଖାଲି ସବୁ ଫ୍ରି ଫ୍ରି ଫ୍ରି, ସବୁ ସିମ୍ ନେଇ ଆଇଲି। ଆଉ ଏବେ ଆମେ ସେପଟ ରୁମ୍ ଦେଖିବା। ଆଉ ଏପଟ ରୁମ୍ରେ, ଏଇପଟ ରୁମ୍ରେ ଆମର କ'ଣ ରୋଷେଇ ଚାଲିଛି ଦେଖିପାରିବା। ଭାଇ, ରୋଷେଇ ରୁମ୍ ଆଜି ପଶିକି ଦେଖିଲା ଆମର ଏଇ ପଟରେ କୁନ୍ଦୁରି ପୁରା ହେଭି ଷ୍ଟାଇଲ୍ରେ କଟା ହେଇ ଦେଖିପାରୁଥିବ ଆପଣମାନେ। ଆପଣମାନେ ତ କେବେ ଏମିତି କାଟି ନଥିବ, ବଢ଼ିଆ ଷ୍ଟାଇଲ୍ରେ କଟା ହେଇଛି। ଆଳୁ ବି ଚୁନା ଚୁନା କଟା ହେଇଛି। ଆଉ ଏଟା ଆମର ଦିଆହେବ ଜଣକୁ, ଆମର କାହାକୁ, ଆମ ବଡ଼ ଭାଇକି ଦିଆହେବ ରିୱାର୍ଡ଼। ଆ ଦେହରେ ତ ଦେଖିପାରୁଥିବ ଟମାଟର ପଚି ଯାଇଛି, ଏପଟେ ଆଳୁ ଅଛି ଆଉ କଞ୍ଚା ଲଙ୍କା। ଆମେ ପୁଣି ଆଳୁ ବି ଜାଣିପାରୁନା ଅଧିକ, ଆଉ ଟିକେ ଆଜି ଏବେ ଆଳୁ ଅଣ୍ଡା ନେଇ ଆସିଲୁ କାଲି ସକାଳ ପାଇଁ। ଡାଲି ବି ରେଡ଼ି ହେଇଗଲାଣି। ଆଉ କ'ଣ କରିବା, ମୁଁ ମନ ଥିଲା, ମନ ପଡ଼ୁଥିଲା ଆଳୁ ନା ଅଛି ଅଛି, କ'ଣ କରିବା, ପୁଣି ଆଳୁ ନେଇ ପଳେଇ ଆଇଲି। ଆଉ କିଛି ଆଳୁ ନେଇଛି ତ ରହିବ, ଶନିବାର ଆସୁନା, ନହେଲେ ପୁଣି ନେଇଗଲୁ ରହିଲା। ଆଉ କ'ଣ, ଏକା କଥା ଏକା କଥା। ହେଲେ ଏବେ ଟିକେ ପଇସା ଥଣ୍ଡା ଫଣ୍ଡା ପିଇବା ତ ସରିଗଲା ପଇସାଟା। ଯଦି ସରିଲା ସରୁ। ଆମର ତ ସବୁ କଚରା ମଚରା ସବୁ ପଡ଼ିଛି, ଦେଖିପାରୁଥିବ। ଆଉ ମହାନ୍ତି ବାବୁ ଯାଇଛନ୍ତି ସିମ୍ ପାଇଁ ଗଲେ, ଆମେ ସିମ୍ ନେଇଗଲୁ। ମହାନ୍ତି ବାବୁ ସନ୍ତିନା ଯାଇଛନ୍ତି ସିମ୍ ପାଇଁ, ସିମ୍ ଆଣିଲେ ପୁଣି ଚାଲିବ। ଏପଟେ ତ ଆମର ରୋଷେଇ ବାସ ଚାଲିଛି, ସେଥିପାଇଁ ପଖାଳ ଫଖାଳ ଦିଆହେଇନି, ଦିଆହେବ। ଆଉ କ'ଣ କରିବା ଏବେ? ଆଉ ଏବେ ସିମ୍ ଆଣିଲି, ସିମ୍ କଲ୍ କରୁଛି, ନମ୍ବରଟା କିନ୍ତୁ ବଢ଼ିଆ ନମ୍ବରଟା, ସାଙ୍ଗେ ସାଙ୍ଗେ ମ୍ୟାଚିଂ କରିଲା, ମନେ ରହିଲା ସାଙ୍ଗେ ସାଙ୍ଗେ 2 ସେକେଣ୍ଡରେ ଭାଇ ୟାଦ ରହିଗଲା। କହିବା କଥା ନାହିଁ, ବଢ଼ିଆ ନମ୍ବରଟା, ପୁରା ହେଭି ମସ୍ତ ନମ୍ବରଟା। ହଉ, ଭଲ ନମ୍ବର, ଟେନସନ୍ କିଛି ନାହିଁ। ଆଉ ଏବେ ଯିବା ଆମେ ଟିକେ ପୁଣି ଟିକେ ପାଣି ଆଣିବା, ପୁଣି ପାଣି ନାହିଁ ରୁମ୍ରେ ପିଇବା ପାଇଁ କାଲି ସକାଳ ପାଇଁ। ଆଉ ପାଣି ଆଣିବି, ପାଣି ଆଣି ସାରିଲା ପରେ ଆମ ରୁମ୍ ପାଇଁ ନା, ଇଏ ରୁମ୍ ପାଇଁ ପାଣି, ଆମ ରୁମ୍ ପାଇଁ ପାଣି ଦରକାର। ପାଣି ଆଣିବି, ପାଣି ଆଣି ସାରିଲା ପରେ ତାପରେ ପୁଣି ଖିଆ ପିଆ ଚାଲିବ ସବୁ, ଆଳୁ ସବୁ ଚାଲିବ। ଆଉ ଗୋଟେ ଚ୍ୟାନେଲ୍ ଭିଡ଼ିଓ ଅଛି ପୋଷ୍ଟ କରିବାରେ, ତା ଦେହରେ ଚାଲିବ। ଆଉ ରହମାନ ନାହିଁ, ସବୁ ତ ଚାଲିବ। ଆଉ ସେ ଚାଲିବ। ଆମର ତ କାଲି ସକାଳେ ବି ପଖାଳ ପାଇଁ ଯୋଗାଯୋଗ ହେଇଛି। ଇଏ ଆମର ଅଣ୍ଡା ଆସିଯାଇଛି, ଡାଲି ତ ଆମର ଡାଲି, ଏପଟେ ପିଆଜ, ତାପରେ ଡାଲି ବଘରା ଚାଲିଛି, ଦେଖିବା ତ ଡାଲି ହେଉଛି ରେଡ଼ି। ଆଉ ଏପଟରେ ଆମର ଭାତ ବି ରେଡ଼ି, ଭାତ ରେଡ଼ି। ଆଉ ଟିକେ ପାଣି ନ ପଡ଼ିଲେ ମାଜିବା ପାଇଁ ଅସୁବିଧା ହେଉଛି ହେଲା, ସେଥିପାଇଁ ଟିକେ ୱାଟର ଢାଳିଦେବା। ଦେଖିବା ତ ୱାଟର ଢଳା ହେଇଗଲା। ପିଆଜ ଫିଆଜ କଟା ସବୁ ରେଡ଼ି ଅଛି, ଖାଲି ଛୁଙ୍କ ମାରା ଲୋକ ନାହାନ୍ତି, ଆସିଲେ ଛୁଙ୍କ ମରା ହେବ, ତାପରେ ପୁଣି ଚାଲିବ। ଆଉ ଏଥର ତ ଆମ ନୂଆ ବ୍ୟାଗ୍ ଆସିଛି ଆମର, କାଲି ଯାଇଥିଲୁ ମାର ସଣ୍ଡେ, ସରି, ସଣ୍ଡେକୁ ଯାଇଥିଲୁ। ନୂଆ ବ୍ୟାଗ୍ ଟିଫିନ୍ ଯାଉଛି, ଭଲ ଲାଗୁଛି ଦେଖିବା ପାଇଁ। ସେଥିପାଇଁ ସମସ୍ତେ ଧରି ନେଉଛନ୍ତି, ନହେଲେ ଆଗରୁ କିଏ ନେଉନଥିଲେ, ସବୁ ଛାଡ଼ି ଦେଉଥିଲେ, ମୋ ଉପରେ ଡିପେଣ୍ଡ କରୁଥିଲେ। ସେଥିପାଇଁ ନୂଆ ବ୍ୟାଗ୍ ଯାଜପୁରରେ ଆମର ନୂଆ ବ୍ୟାଗ୍ ନେଇ ଆସିଲି, ଆମେ ସମସ୍ତେ ନେଇକି ଯିବୁ। कैसे लगा मेरा मज़ा? ଆଉ ଦେଖିବା ତ ଏଇଟା ଆମର ପକଡ଼ା ପକଡ଼ି, ଇଏ ଧରି ବୁଲାବୁଲି ହେବ ନା ଢାଡୁଳି ହେଇଯିବ, ସେଥିପାଇଁ। ଆଉ ତ ଅନାଦି କାଲି କଲ୍ ଥିଲା, ଗାଁକୁ ଯିବ ବାହାରିଛି ତାର, ଆର ମାସରେ ଗାଁକୁ ଯିବ, ତା ମାସକୁ ମୁଁ ଯିବି। ଆମର ଚାଲିବ ଯାଇ ଗାଁରେ ପୁଣି ଦେଖାହେବ ହେଲା। ହଉ, ଦେଖାହେବ, ଯଦି ଦେଖାହେବ ତ ଭଲ କଥା, ଖରାପ ନାହିଁ କିଛି। ଆଉ ଏବେ କ'ଣ କରିବା? ଏବେ ଆମର କୁନ୍ଦୁରି ଆଉ ଆଳୁ ଭଜା ହେବ। ମୁଁ ତ ବସି ପଡ଼ିଥିଲି, ସେଇ ଶ୍ରୀରାମ ଭାଇ ମୋର ଝାଡ଼ା ଯାଇଥିଲା, ବୋଧେ ପଳେଇଗଲା, ଝାଡ଼ା ହେଲା। ଦହି ଆଜି ଲୋଭ କରି ପିଇକି ଭାଇ ପୁରା ପେଟ ଗଡ଼ବଡ଼ ହେଇଯାଇଛି। ଆମର ବି ପେଟ ଗଡ଼ବଡ଼ ହେଇଛି। ସେ ଯାଉନୁ ମାଗଣା ସିମ୍ ଆଣିବୁ।
ରିଚାର୍ଜ କର 3 ମାସ ପାଇଁ, କ'ଣ କରିବି?
ଚଲେଇବୁ, କଲ୍ କରି ସମସ୍ତେ ଡିଷ୍ଟର୍ବ କରିବୁ, ମେସେଜ କରିବୁ ହ୍ୱାଟ୍ସଆପ୍ରେ। ହଁ, ଆମେ ସମସ୍ତେ ଗୋଟେ ଆମେ ବୁଲେଇ, ମୁଁ, ସନ୍ତିଆ, ମହାନ୍ତି ବାବୁ ନେଇଗଲୁ 5 ଜଣ ମିଶିକି, ପୁରା ଧୂଆଁ ହବ, ସମସ୍ତଙ୍କୁ କଲ୍ କରି ଛୁଟି ନା, ଏତେ ଖରାପ ନୁହଁ, ଗୋଟେ ଏନ୍ଜୟ ଆଉ।
ପୁରା ରେଡ଼ି।
ହେଲା, ସବୁ ରେଡ଼ି, ଖାଲି ଖାଇବା ରେଡ଼ି। ଶ୍ରୀରାମଙ୍କ ଛିଡ଼ା ହଉ, ଦେଖିବ ତ ତଳୁ ପାଣି ବାହାରିଲାଣି ତାର, ପୁରା ଖତରା ଷ୍ଟାଇଲ୍। ଆଉ ହଉ, ଆମେ ଏଇଠି ତ ଭିଡ଼ିଓକୁ ଏଣ୍ଡ କରିଦେବା। ପୁଣି କାଲି ନେକ୍ସଟ ଟପିକ୍ରେ କଥାବାର୍ତ୍ତା ହେବା, ନେକ୍ସଟ ବ୍ଲଗ୍ରେ କଥାବାର୍ତ୍ତା ହେବ। ଏବେ ଯିବା ପାଣି ଫାଣି ନେଇ ଆସିବା, ଆଉ ସେପଟେ ପାଣିରେ ଢାଳିଦେବା, ତାପରେ ଖାଇବା ପାଇଁ ଏନ୍ଜୟ କରିବା। ଆଉ କାଲି ପୁଣି ସକାଳେ ନେକ୍ସଟ ବ୍ଲଗ୍ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ, ବାଏ।